ପରେ ଲୋକପ୍ରିୟ ଆଙ୍କର ନୀଲମ ଶର୍ମା। ଦୂରଦର୍ଶନର ବରିଷ୍ଠ ମହିଳା ଆଙ୍କର ତଥା ରିପୋର୍ଟର ନୀଲମ ଶର୍ମାଙ୍କର ଶନିବାର ଦେହାନ୍ତ ହୋଇଯାଇଛି। ଏହି ଦୁଃଖଦ ଖବରକୁ ଦୂରଦର୍ଶନ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି। 1995 ମସିହାରୁ ପ୍ରସିଦ୍ଧ ଚ୍ୟାନେଲ ଦୂରଦର୍ଶନ ବା ଡିଡି ନ୍ୟାସନାଲରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ନୀଲମଙ୍କ ଅଚାନକ ମୃତ୍ୟୁରେ ଗଣମାଧ୍ୟମ ଦୁନିଆ ସହ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ବି ଶୋକର ଛାୟା ଖେଳିଯାଇଛି। ନୀଲମ ଜଣେ ପ୍ରସିଦ୍ଧ ତଥା ଲୋକପ୍ରିୟ ନ୍ୟୁଜ୍ ଆଙ୍କର ଥିଲେ। କିଛିଦିନ ହେଲା ସେ ବ୍ରାଙ୍କୋ ନ୍ୟୁମୋନିଆ ରୋଗରେ ପୀଡ଼ିତ ଥିଲେ। ନୋଏଡାର ଏକ ବେସରକାରୀ ଡାକ୍ତରଖାନାରେ ନୀଲମଙ୍କ ଚିକିତ୍ସା ଚାଲିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଶନିବାର ଦ୍ୱିପ୍ରହର ପ୍ରାୟ 2ଟା ସମୟରେ ନୀଲମ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 50 ବର୍ଷୀୟ ନୀଲମ ଶର୍ମାଙ୍କ ପାର୍ଥିବ ଶରୀର ନୋଏଡାସ୍ଥିତ ତାଙ୍କ ବାସଭବନରେ ରଖାଯାଇଥିଲା। ସେଠାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ନୀଲମଙ୍କର ଅନ୍ତିମ ଦର୍ଶନ କରିଥିଲେ। ସନ୍ଧ୍ୟା 6ଟାରେ ତାଙ୍କ ଅନ୍ତିମ ସଂସ୍କାର ନିଗମବୋଧ ଘାଟରେ କରାଯାଇଥିଲା। ଗଣମାଧ୍ୟମ ଜଗତର ଜଣେ ଚର୍ଚ୍ଚିତ ଚେହେରା ଥିଲେ ନୀଲମ ଶର୍ମା। ଖୁବ୍ କମ୍ ବୟସରେ ସେ ଆରପାରିକୁ ଚାଲିଯାଇଛନ୍ତି। ନୀଲମଙ୍କ ନିଧନ ପୂର୍ବରୁ ମାର୍ଚ୍ଚ ମାସରେ ତାଙ୍କୁ ନାରୀ ଶକ୍ତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗତ 24 ବର୍ଷ ଧରି ଦୂରଦର୍ଶନ ଚ୍ୟାନେଲ ସହ ଜଡ଼ିତ ହୋଇ ରହିଥିବା ନୀଲମ ତେଜସ୍ୱିନୀ ଏବଂ ବଡ଼ି ଚର୍ଚ୍ଚା ଭଳି ଲୋକପ୍ରିୟ ଶୋର ସଞ୍ଚାଳନ କରି ବେଶ୍ ଲୋକପ୍ରିୟ ହୋଇପାରିଥିଲେ। Bureau report, DTV Odia.